ତେଜିଲା ଭାରତ ପାକିସ୍ତାନ କ୍ରିକେଟ ଯୁଦ୍ଧ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ମୁହାଁମୁହିଁ ସ୍ଥିତି। ଟିମ୍ ଇଣ୍ଡିଆ କାହିଁକି ପାକିସ୍ତାନ ଯିବନି ଏବଂ ପାକିସ୍ତାନ ନଯିବା ନେଇ ବିସିସିଆଇକୁ ଲିଖିତ ସ୍ପଷ୍ଟୀକରଣ ମାଗିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଆଇସିସି ଜରିଆରେ ଲିଖିତ ସ୍ପଷ୍ଟୀକରଣ ମାଗିଛି ପିସିବି। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଟିମ୍ ଇଣ୍ଡିଆ ସୁରକ୍ଷା କାରଣରୁ ପାକିସ୍ତାନ ଯିବ ନାହିଁ ବୋଲି ଆଇସିସିକୁ ଜଣାଇ ଦେଇଥିଲା ବିସିସିଆଇ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଅବଗତ କରିବା ପରେ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ପାକିସ୍ତାନ ଚେତାବନୀ ଦେଇଥିଲା। ପାକିସ୍ତାନ ହାତରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ଛଡ଼ାଇ ନିଆଗଲେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ଓହରିଯିବ ବୋଲି ଧମକ ମଧ୍ୟ ଦେଇଥିଲା। ଟୁର୍ଣ୍ଣାମେଣ୍ଟକୁ ନେଇ ପାକିସ୍ତାନର ଆଭିମୁଖ୍ୟ ସ୍ଥିର। ଟୁର୍ଣ୍ଣାମେଣ୍ଟ ପାଇଁ କୌଣସି ହାଇବ୍ରିଡ୍ ମଡେଲର ଚାନ୍ସ ନାହିଁ ବୋଲି ପାକିସ୍ତାନ କହିଛି। ଚାମ୍ପିୟନ୍ସ ଟ୍ରଫିକୁ ନେଇ 100 ଦିନିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଭାରତ ପାକିସ୍ତାନ କ୍ରିକେଟ ଯୁଦ୍ଧ ତେଜିଛି। ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଲାହୋର, କରାଚି ଓ ରାୱଲପିଣ୍ଡିରେ ଟୁର୍ଣ୍ଣାମେଣ୍ଟର ବିଭିନ୍ନ ମ୍ୟାଚ୍ ଆୟୋଜିତ ହେବ। ପାକିସ୍ତାନ ହାତରୁ ଆୟୋଜନ ଖସିଗଲେ ପିସିବିର 1500 କୋଟି ଟଙ୍କା କ୍ଷତି ହେବ ବୋଲି କୁହାଯାଉଛି। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ଆଲୋଚନାରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଏ ଭାରତ ପାକ୍ କ୍ରିକେଟ ଯୁଦ୍ଧ ଏ କେତେ ତେଜାନ ହୋଇଛି?
ଦେଖନ୍ତୁ ସାର୍, ଶକ୍ତ ଧକ୍କା ଲାଗିଛି ପାକିସ୍ତାନକୁ ଏବଂ ପାକିସ୍ତାନ ମଧ୍ୟ ମାନେ ଚିନ୍ତିତ। ତାକୁ ଗୋଟିଏ ଅପସନ ଦେଇଛି ଆଇସିସି, ଯଦି ହାଇବ୍ରିଡ ମୋଡରେ ହଉଛି ମ୍ୟାଚ୍ କରେ, ତାହେଲେ ହଉଛି ମାନେ ତାକୁ ହଉଛି ଆଇସିସି ତରଫରୁ ଯେଉଁ ମାନେ ପାଉଣା ମିଳିବା କଥା ତାହା ମିଳିବ। ଏବଂ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଯଦି ପାକିସ୍ତାନ ମାନେ ସେ ହଉଛି International Court for Arbitration for ସ୍ପୋର୍ଟସର ସହାୟତା ନେବା ପାଇଁ ଯାହା ମଧ୍ୟ ମସୁଧା ଚାଲିଛି ଏବଂ ପାକିସ୍ତାନ ଯଦି ନିଏ, ତାହେଲେ ହଉଛି ମଧ୍ୟ ଆଇସିସି ମଧ୍ୟ ଭାରତକୁ ସପୋର୍ଟ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ହଉଛି ମାନେ ସାଉଥ ଆଫ୍ରିକା ରେଡି ଅଛି ତାଙ୍କ cricket control board, Champions Trophy ଯଦି ସେଠି ମାନେ ଅନୁଷ୍ଠିତ ହୁଏ, ତେବେ ସେ ହଉଛି ସେଠି ସମସ୍ତ ମ୍ୟାଚ୍ ଗୁଡ଼ିକ ଖେଳିବା ପାଇଁ ରାଜି ଅଛି ଏବଂ ହାଇବ୍ରିଡ ମୋଡ ଅପସନ ମଧ୍ୟ ଦିଆଯାଇଛି। ଏହାଦ୍ୱାରା ପିସିବି କହିଛି ଯେ ତାର 1500 କୋଟି ଟଙ୍କାର କ୍ଷତି ଘଟିବ, ଯୋଉଟାକ କହିଛି ଏବଂ ଡିମାଣ୍ଡ କରିଛି ଆଇସିସି କୁ ସେ କ୍ଷତିପୂରଣ ଦବା ପାଇଁ। କିନ୍ତୁ ଏହା ଉପରେ ଏକ ମାନେ ବଡ ସମସ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ଆଇସିସି ବର୍ତ୍ତମାନ କିଛି ଯୋଉ ଅବସ୍ଥାରେ ଅଛି ଏବଂ ଏହାର ଏକ ସମାଧାନ ଖୋଜିବା ବାଟରେ ଅଛି ଆଇସିସି। ତେଣୁକରି ନିଶ୍ଚିତ ରୂପେ ଆଉ ମାନେ ଗୋଟିଏ ୱିକ୍ ଭିତରେ ବାହାରି ଯିବ, କାରଣ ନିୟମ ଅନୁସାରେ 3 ମାସ ମଧ୍ୟରେ
ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନ କହୁଛି ଆମେ ହାଇବ୍ରିଡ୍ ମଡେଲ ଆପଣାଇବୁନି, ଇଏ ସ୍ଥିର ନିଶ୍ଚିତରେ ପାକିସ୍ତାନ ଅଛି। ଭାରତ ଆଭିମୁଖ୍ୟ ଜଣାଇ ସାରିଛି ଆଇସିସିକୁ। ଏଭଳି ସ୍ଥିତିରେ ଆଇସିସି ପାଇଁ ଚ୍ୟାଲେଞ୍ଜ ଆପଣ କେମିତି ଦେଖନ୍ତି, କେମିତି ମ୍ୟାନେଜ କରାଯିବ ଏ କଥାକୁ ନେଇକି?
ସାର୍, ଆଇସିସି ପାଇଁ ତ ବଡ ଚ୍ୟାଲେଞ୍ଜ ନିଶ୍ଚିତ ରୂପେ ରହିବ, କାହିଁକି ନା ଏ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି ଏବଂ ସବୁ ଆଇସିସି ଇଭେଣ୍ଟ ଗୁଡ଼ିକରେ ଭାରତ ପାକିସ୍ତାନ ଯେତେବେଳେ ମୁହାଁମୁହିଁ ହଉଛନ୍ତି, ଏ ସମସ୍ୟାଟି ସବୁବେଳେ ସୃଷ୍ଟି ହଉଛି, ଯାହାଫଳରେ କି ଆଇସିସି ବର୍ତ୍ତମାନ ତାର ଚିନ୍ତା ବଢିଛି କିପରି ୟାକୁ ରିଜଲ୍ଭ କରିବ ଏ ସମସ୍ୟାଟାକୁ। ଏବଂ ଭାରତ ନିଜ ଜିଦିରେ ମଧ୍ୟ ଅଟଳ ରହିଛି, କେବଳ ହାଇବ୍ରିଡ ମୋଡରେ ହିଁ ଖେଳିବ କିମ୍ବା କମ୍ପ୍ଲିଟ ଟୁର୍ଣ୍ଣାମେଣ୍ଟ ଯଦି ସିଫ୍ଟ କରିଯାଏ ଗୋଟେ ପର୍ଟିକୁଲାର ଜାଗାକୁ, ତାହେଲେ ସେଠି ଖେଳିବ ଏବଂ ପାକିସ୍ତାନ ଯିବ ନାହିଁ। ତେଣୁକରି ପାକିସ୍ତାନ ଅନ୍ୟ ପକ୍ଷରେ ମଧ୍ୟ ସେ ହଉଛି ମାନେ କହିଛି, ମାନେ ନକଭି ତାଙ୍କର ହଉଛି ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି, ବୈଦେଶିକ ମନ୍ତ୍ରୀ ମଧ୍ୟ ଏହାକୁ ସପୋର୍ଟ କରିଛନ୍ତି ଯେ ମାନେ ଭାରତ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଯଦି ସାଉଥ ଆଫ୍ରିକାରେ ଅନୁଷ୍ଠିତ ମାନେ ହୁଏ, ମାନେ ଭାରତର ସମସ୍ତ ମ୍ୟାଚ୍ ଗୁଡ଼ିକ, ଯେହେତୁ ସେମାନେ ଗ୍ରୁପ ଏ ରେ ଅଛନ୍ତି, ତାହେଲେ ହଉଛି ମଧ୍ୟ ମାନେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ। ତେଣୁକରି ଏଇଟା ଗୋଟେ ବଡ ସମସ୍ୟା ସୃଷ୍ଟି ହେଇଛି ଏବଂ କାଲି ନୀରବତା ଅବଲମ୍ବନ କରିଛି ଆଇସିସି ଏବଂ ଆଜି ମଧ୍ୟ ମାନେ ମୁହଁ ଖୋଲିବାର ସ୍ପଷ୍ଟୀକରଣ ଦବାର ଆଇସିସିର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହା ଫଳରେ କି
ଏବଂ ୟାରି ଭିତରେ ଶ୍ରୀଯୁକ୍ତ ମିଶ୍ର, ପିସିବି ସ୍ପଷ୍ଟୀକରଣ ମାଗିଛି ଲିଖିତ ଭାବେ ବିସିସିଆଇକୁ ଯେ ପାକିସ୍ତାନ କାହିଁକି ଆସିବନି ଭାରତ ବୋଲି।
ନିଶ୍ଚିତ ରୂପେ, କାହିଁକି ନା ଏ ସମସ୍ୟା ଆଗରୁ ରହିଛି ସାର୍। ଭାରତ କାହିଁକି ଆସିବନି ମାନେ ହଉଛି ପାକିସ୍ତାନ, ଏହାର କାରଣ ମାନେ ଆଇସିସି ମଧ୍ୟ କହିସାରିଛି। ଯେହେତୁ ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଭାରତ ହଉଛି ସିଧାସଳଖ ମନା କରିଛି, 2027 ପର୍ଯ୍ୟନ୍ତ ପାକିସ୍ତାନ ଯିବ ନାହିଁ। ଯଦି ତାଙ୍କର ବାଇଲାଟେରାଲ ମାନେ ରିଲେସନସିପରେ ଯଦି ଇମ୍ପ୍ରୁଭମେଣ୍ଟ ଘଟେ, ତାହେଲେ ହଉଛି ମାନେ ତାକୁ ଦେଖାଯିବ, ଯାହା ଭାରତ ସରକାର ନିଷ୍ପତ୍ତି ନେବେ। ତେଣୁକରି ମାନେ ବିସିସିଆଇ ହେଲ୍ପଲେସ୍ ଅଛି ବର୍ତ୍ତମାନ, କୌଣସି ମାନେ ସ୍ପଷ୍ଟ ସୂଚନା ଦେଇପାରୁନି। ଏବଂ ଗୋଟିଏ କଥା ମଧ୍ୟ କହିଛି, ଭାରତ ସରକାର ସହିତ ଯୋଗାଯୋଗରେ ଅଛି ଏବଂ ଗୋଟିଏ କଥା, ୟୁଏଇ ରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ ଏବଂ ହଉଛି ଫାଇନାଲ ମ୍ୟାଚ୍ ଯଦି ହଉଛି ମାନେ ଦୁବାଇରେ ଖେଳାଯିବ, ତାହେଲେ ହଉଛି ଭାରତ ମାନେ ହଉଛି ଏ ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେବ। କିନ୍ତୁ ପାକିସ୍ତାନ ସିଧାସଳଖ ମନା କରିଦେଇଛି, ଯଦି ସାଉଥ ଆଫ୍ରିକା
ପାକିସ୍ତାନ ମନା କରିଛି ହାଇବ୍ରିଡ୍ ମଡେଲ ଆପଣେଇବ ନାହିଁ, ଇଏ ସ୍ଥିର ନିଶ୍ଚିତରେ ଅଛି ପାକିସ୍ତାନ, କିନ୍ତୁ ଭାରତ ଆଭିମୁଖ୍ୟ ଜଣାଇ ସାରିଛି। ଏବଂ ଏଭଳି ସ୍ଥିତିରେ, ଏଭଳି ସ୍ଥଳେ ଆଇସିସି କିଭଳି ନିଷ୍ପତ୍ତି, କିଭଳି କଥା ସାମ୍ନାକୁ ଆଣୁଛି, ତାରି ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।